24 ବର୍ଷ ଶାସନ କାଳରେ କରିଥିବା ଅପକର୍ମ ଏବେ ବିଜେଡିକୁ ବେଶ ମହଙ୍ଗା ପଡୁଛି। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଗୋଟି ଚାଳନା ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅସହାୟତା ଯୋଗୁଁ ଦଳ ବର୍ତ୍ତମାନ ଭୁଶୁଡ଼ିବାରେ ଲାଗିଛି। ଏଭଳି ସ୍ଥିତି ଦଳର ଯେ ଆଗକୁ ଦଳ ଯେ ଦୃଢ଼ ସଂଗଠନ କରିପାରିବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଦଳୀୟ ନେତା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଓ ଆକ୍ରୋଶ ଏବେ ଚରମ ସୀମାରେ ପହଞ୍ଚିଛି। ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ ଗୁରୁବାର ବିଜେଡିର ନାଟକୀୟ ଆଭିମୁଖ୍ୟ ଏବେ ଦଳୀୟ ନେତା କର୍ମୀଙ୍କ ଦମ୍ଭକୁ ଭାଙ୍ଗିକି ଚୁରମାର କରିଦେଇଛି। ତେବେ ଯାହା ସୂତ୍ର, ନିର୍ଭରଯୋଗ୍ୟ ସୂତ୍ର ଅନୁସାରେ ଗୋଟିଏ ଫୋନ କଲ୍ ପରେ ହିଁ ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ ବିଜେଡିର ଆଭିମୁଖ୍ୟରେ ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିଥିଲା। ଦଳର ଆଭିମୁଖ୍ୟ ସମ୍ପର୍କରେ ସାଂସଦ ସସ୍ମିତ ପାତ୍ରଙ୍କୁ ଟ୍ୱିଟ୍ କରି ସାର୍ବଜନୀନ କରିବା ନିମନ୍ତେ କୁହାଯାଇଥିଲା। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବଙ୍କର କଲ୍ ଓ ମେସେଜ ପଠାଇ ଦଳର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ସେତେବେଳକୁ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ଦଳୀୟ ସାଂସଦ ମୁନାଖା ବିରୋଧ କରି ଆଲୋଚନାରେ ସାମିଲ ହୋଇସାରିଥିଲେ। ତେବେ ଏହି ଫୋନ କଲ୍ ନବୀନକୁ ଆସିଥିଲା ନା ପାଣ୍ଡିଆନକୁ ତାହା ଜଣାପଡ଼ିନି କିମ୍ବା କିଏ କରିଥିଲା ତା ବି ବର୍ତ୍ତମାନ ଜଣାପଡ଼ିନି। ମାତ୍ର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଅଭିଯୋଗ ଅନୁସାରେ ବାପ ପୁଅ ଅର୍ଥାତ୍ ନବୀନ ପାଣ୍ଡିଆନ ଦିଲ୍ଲୀ ଯାଇକି ଡିଲ୍ କରିକି ଫେରିଛନ୍ତି। ସେ ଯଦି ଦେଖିବା, ପିସିସି ସଭାପତି ଏଠି ଯେଉଁ ବୟାନ ଦେଇଛନ୍ତି ଯେ ନବୀନଙ୍କର ପୁତ୍ରକୁ ଯୋଉ କହିଛନ୍ତି ନବୀନଙ୍କର ମାନସ ପୁତ୍ର ଯାଇକି ଡିଲ୍ କରିଥିଲେ, ଏଠି ସେ ସିଧାସଳଖ ପାଣ୍ଡିଆନକୁ ହିଁ ଟାର୍ଗେଟ କରିଛନ୍ତି। ତେବେ ବିଜେପି ନିକଟରେ ନବୀନଙ୍କୁ ତାଙ୍କ ମାନସ ପୁତ୍ର କହିକି ଯେଉଁଭଳି ଭାବରେ ବିକ୍ରି କରିଦେଇଛନ୍ତି ବୋଲି ସେ କଟାକ୍ଷ କରିଛନ୍ତି, ସେହିପରି ଭାବରେ ବରିଷ୍ଠ ନେତା ଯଦି କହିବା, ବରିଷ୍ଠ ନେତା ଯିଏ ରହିଛନ୍ତି ପ୍ରସାଦ ହରିଚନ୍ଦନ, ସେ ମଧ୍ୟ କଟାକ୍ଷ କରିକି କହିଛନ୍ତି। ସେ କଟାକ୍ଷ କରିକି କହିଛନ୍ତି ଯେ ବିଜେଡି ସାଂସଦମାନଙ୍କର ବିବେକ ହେଉଛି ଭୟ ଭୀରୁତାର ବିବେକ, ଭୟରେ ବିଜେପିକୁ ସମର୍ଥ ଦେଉଛି ବିଜେଡି ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। ଅନ୍ୟପକ୍ଷରେ ନବୀନ ପାଣ୍ଡିଆନ କାହା ସହିତ ଡିଲ୍ କରିଛନ୍ତି ଓ କିଭଳି ଡିଲ୍ ହେଉଛି ତାହା ଜଣାପଡ଼ି ନଥିଲେ ମଧ୍ୟ ରାଜ୍ୟରେ ବିଗତ 10 ମାସ ମଧ୍ୟରେ କୌଣସି ଗୋଟିଏ ଦୁର୍ନୀତି ମାମଲା ଉଜାଗର ନ ହେବା ଓ ପାଣ୍ଡିଆନ ତଥା ତାଙ୍କ ଟିମ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ହିଁ ଏଭଳି ଡିଲ୍ ଚର୍ଚ୍ଚାକୁ ବଳିଷ୍ଠ କରାଉଛି। ତେବେ ହ୍ୱିପ୍ କାହିଁକି ରହିଲାନି ଓ ଦଳର ସଦସ୍ୟ ସାଂସଦମାନଙ୍କ ଆଭିମୁଖ୍ୟ କାହିଁକି ଗୋଟିଏ ଲାଇନରେ ହେଲା, ତା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି ବୋଲି କହିଛନ୍ତି ବଦ୍ରି। ତେବେ ବଦ୍ରିଙ୍କର ଏହି ବୟାନ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ପାଣ୍ଡିଆନଙ୍କ ଇସାରାରେ ସାଂସଦମାନେ ଏଭଳି ଆଭିମୁଖ୍ୟ ଗ୍ରହଣ କରିଥିବା ଚର୍ଚ୍ଚା ହେଉଛି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ମଧ୍ୟ ବିଜେଡିର ଏଭଳି ଆଭିମୁଖ୍ୟକୁ ବର୍ତ୍ତମାନ ନାପସନ୍ଦ କରିଛନ୍ତି। ତେବେ ଏ ଯୋଉ ବଡ଼ ପ୍ରସଙ୍ଗ ରହିଛି, ନିଜର ଔଦ୍ଧତ୍ୟ ଓ ସୁପର ସିଏମ୍ ହେବାର ଲାଳସାକୁ ପୂରଣ କରିବା ଚକରେ ବିଜେଡିକୁ ତଳି ତଳାନ୍ତ କରିସାରିଲେଣି ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ। 24 ବର୍ଷର ବିଜେଡି ଶାସନର ଅପ୍ରତ୍ୟାଶିତ ଭାବରେ ଅନ୍ତ ଘଟିଲା। ସାଂଗଠନିକ କାର୍ଯ୍ୟଠୁ ଆରମ୍ଭ କରିକି ସବୁକିଛି ବର୍ତ୍ତମାନ ଠପ୍ ପଡ଼ିଲାଣି। ତଥାପି ପାଣ୍ଡିଆନଙ୍କ ଏଭଳି ଗୋଟି ଚଳନା ଆତ୍ମରକ୍ଷା କୌଶଳ ବିଜେଡି ପାଇଁ ବାରମ୍ବାର କ୍ଷତିକାରକ ହେଉଛି ବୋଲି ମଧ୍ୟ ଜାଣିକି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଦଳୀୟ ନେତାମାନେ ଅସହାୟ ହୋଇପଡ଼ିଛନ୍ତି। ନବୀନ ଓ ଦଳର ନେତାମାନଙ୍କର ଅସହାୟତା ଜଳ ଜଳ ହୋଇ ଦିଶୁଥିବା ବେଳେ ପାଣ୍ଡିଆନ ପୁଣି ଥରେ ଆନୁଷ୍ଠାନିକ ଭାବେ ଆଗକୁ ଆସିବାର ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାର ଆଜି ଶ୍ରୀ ଗଣେଶ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାର କିଛି କର୍ମୀ ଓ ନେତାମାନଙ୍କୁ ନବୀନ ନିବାସ ଅଣାଯାଇ ସେଠାରେ ସେମାନେ ନବୀନଙ୍କ ପାଖରେ ପାଣ୍ଡିଆନଙ୍କ ସପକ୍ଷରେ ମାହୋଲ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ରାଉତଙ୍କ ମଧ୍ୟରୁ ଜଣେ କେହି ବିଜେଡିର ଉତ୍ତରାଧିକାରୀ ହେବା ପାଇଁ ଏବେଠୁ ମାର୍ଗ ପ୍ରଶସ୍ତ ଚାଲିଥିବା ନବୀନ ନିବାସ ସୂତ୍ରରୁ ଜଣାପଡ଼ିଛି। ତେବେ ଯଦି ଦେଖିବା, ସଂସଦରେ ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ରାଜ୍ୟବ୍ୟାପୀ ଦଳୀୟ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବାରମ୍ବାର ଲାଗି ରହିଛି। ସେମାନଙ୍କର ଆତ୍ମସମ୍ମାନ ଓ ଦମ୍ଭ ସହିତ ନବୀନ ପାଣ୍ଡିଆନ ଖେଳୁଥିବା ମଧ୍ୟ ଅଭିଯୋଗ ହେଲାଣି। ଏସବୁ ମଧ୍ୟରେ ଦଳର ବରିଷ୍ଠ ନେତାମାନେ ଖୁବ୍ ଶୀଘ୍ର ନବୀନଙ୍କୁ ଭେଟି ଏହା ଉପରେ ସ୍ପଷ୍ଟୀକରଣ ମାଗିବେ ବୋଲି ଭୂପିନ୍ଦର ସିଂ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି। ତେବେ ପାଣ୍ଡିଆନଙ୍କ ଚାପରେ ଅସହାୟ ଅବସ୍ଥାରେ ରହିଥିବା ନବୀନ ଏହି ନେତାମାନଙ୍କୁ କିଭଳି ସନ୍ତୁଷ୍ଟ କରିବେ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ରାଜ୍ୟ ରାଜନୀତିରେ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜେଡି ଶାସନ କାଳରେ ନବୀନ ପଟ୍ଟନାୟକ ସରକାରର ମାଳ ମାଳ ଦୁର୍ନୀତି ଓ ଅନିୟମିତତାର କଳା ଚିଠିଆ ଦିଲ୍ଲୀ ଦରବାରରେ ଗଚ୍ଛିତ ରହିଛି, ଯାହା ନବୀନ ଓ ପାଣ୍ଡିଆନ ପାଇଁ କାଳ ହୋଇଛି।
ତେବେ ଆଉ ଏଇ ଅପକର୍ମ ହିଁ ଏବେ ପାଣ୍ଡିଆନକୁ ବିଜେଡି ବିରୁଦ୍ଧରେ କାର୍ଯ୍ୟ କରିବାକୁ ବାଧ୍ୟ କରାଉଛି। ନିଜର ବୟସାଧିକ ଯୋଗୁଁ ସଂଗଠନଠୁ ଦୂରେଇ ରହୁଥିବା ନବୀନକୁ ପ୍ରଭାବିତ କରି ପାଣ୍ଡିଆନ ଏବେ ନିଜର ସ୍ୱାର୍ଥ ପାଇଁ ଲକ୍ଷ ଲକ୍ଷ ଦଳୀୟ କର୍ମୀ ଓ ନେତାମାନଙ୍କ ଭାବନା ଓ ଆତ୍ମସମ୍ମାନକୁ ବାଜି ଲଗାଇ ଦେଉଛନ୍ତି ବୋଲି ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ଜୋର ଧରିଛି। ତେବେ ଯେଉଁ ଚର୍ଚ୍ଚା ହେଉଛି ଯେ ସମସ୍ତ ବିଧାୟକମାନେ, ସମସ୍ତ ନେତାମାନେ ନବୀନ ନିବାସକୁ ଯିବେ, ବୈଠକ କରିବେ, ତେବେ ସେ ବୈଠକରେ କଣ ନିଷ୍କର୍ଷ ବାହାରିବ ତା ସମୟ କହିବ।